ଫ୍ରେଣ୍ଡସ୍, ଆପଣମାନେ ଯଦି ଫେସବୁକ୍ରେ ଭିଡ଼ିଓକୁ ଭାଇରାଲ୍ କରିବାକୁ ଚାହୁଁଛନ୍ତି କିମ୍ବା ଫେସବୁକ୍ ପେଜ୍ର ଯେଉଁ ଭିଡ଼ିଓ ସବୁ ଛାଡ଼ୁଛନ୍ତି, ସେ ଭିଡ଼ିଓକୁ ଭାଇରାଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ଟିକେ ବେଲେ ସ୍କିପ୍ କରନ୍ତୁନି। କାରଣ ମୁଁ ମୋ ନିଜ ଫେସବୁକ୍ ପେଜ୍ରେ ଭିଡ଼ିଓକୁ ଭାଇରାଲ୍ କରିଛି କେମିତି, ସେସବୁ ବିଷୟରେ ମୁଁ ଏବେ କହିବି ଏଇ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ହ୍ୟାଲୋ ଗାଇଜ୍, ମାଇ ଚ୍ୟାନେଲ୍, ମୋ ନାଁ ଚନ୍ଦୁ, ଆପଣ ଦେଖୁଛନ୍ତି ଓଡିଟେକ୍ ଚନ୍ଦୁ। ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ତାଠୁ ଅଧିକା ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପଣମାନେ ଯଦି ଜାଣିନାହାନ୍ତି ଫେସବୁକ୍ରୁ କେମିତି ପଇସା ମିଳେ, ଫେସବୁକ୍ ପେଜ୍ କେମିତି କ୍ରିଏଟ୍ ହୁଏ, ଫେସବୁକ୍ ପେଜ୍ରୁ ଯେତେବେଳେ ମନିଟାଇଜେସନ୍ କ୍ରାଇଟେରିଆ ସବୁ କ'ଣ, ଯଦି କିଛି ଜାଣିନାହାନ୍ତି, ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ବନେଇ ଦେଇଛି। ଆପଣମାନେ କମେଣ୍ଟ କଲେ ମୁଁ ପିନ୍ କରିଦେବି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା, ଜାଣିବା ଫେସବୁକ୍ରେ ଆପଣ ଯେତିକି ସବୁ ଭିଡ଼ିଓ ଛାଡ଼ିଛନ୍ତି, ସେ ଭିଡ଼ିଓକୁ ଭାଇରାଲ୍ କେମିତି କରିବେ। ଭାଇରାଲ୍ କରିବାରେ ସବସେ ଫାଷ୍ଟ ପଏଣ୍ଟ ହେଉଛି ଆପଣମାନେ ଭିଡ଼ିଓ ଭିତରେ ସସ୍ପେନ୍ସ କ୍ରିଏଟ୍ କରନ୍ତୁ। ଯେମିତି ସ୍କ୍ରଲ୍ କଲା ପରେ ଦେଖିଥିବେ, ଯେଉଁଭଳିଆ ଭାବରେ ଭିଡ଼ିଓ ସବୁ ଚାଲିଥାଏ, ହଠାତ୍ ଜଣକୁ ଗୋଟେ ପୋଲିସ ବାଡ଼ଉଥିବ କିମ୍ବା ଗୋଟେ ଗାଈ ଆଟାକ୍ କରୁଥିବ କିମ୍ବା ଗୋଟେ ହାତୀ ଆଟାକ୍ କରୁଥିବ, ଯେମିତି ଡାଇରେକ୍ଟ ଭିଡ଼ିଓ ଚାଲୁଥିବ, କ'ଣ ଡାଇରେକ୍ଟ ସସ୍ପେନ୍ସେବଲ୍ ଯେମିତି କ୍ରିଏଟ୍ ହେଉଥିବ ଫାଷ୍ଟରୁ, କିମ୍ବା ଯେମିତି ହଠାତ୍ କିଛି ଗୋଟେ ଭୟଙ୍କର ଜିନିଷ ସୃଷ୍ଟି ହେଉଥିବ ଷ୍ଟାର୍ଟିଂ ପାର୍ଟରୁ। ତ ଇଏ ଗଲା ସବସେ ପେହଲେ ଯେଉଁଟାକି ଫାଷ୍ଟ ପଏଣ୍ଟ ମୁଁ କହିଲି, ସସ୍ପେନ୍ସ। ସସ୍ପେନ୍ସ କ୍ରିଏଟ୍ କଲେ ଆପଣ ଭିଡ଼ିଓ 100% ଭାଇରାଲ୍ ହେବ। ଦେନ୍ ତାପରେ ଟ୍ରେଣ୍ଡିଂ ଟପିକ୍ ଉପରେ ଫୋକସ୍ କରନ୍ତୁ। ଯଦି ଟ୍ରେଣ୍ଡିଂ ଟପିକ୍ ଯେଉଁଗୁଡ଼ା ସବୁ ଏବେ ଚାଲିଛି, କ୍ରିକେଟ୍ ଉପରେ, ୱାର୍ଲଡ଼ କପ୍ ଉପରେ, ଏସିଆ କପ୍ ଉପରେ, ନେକ୍ସଟ ନହେଲେ ଆମର ଯେଉଁ ଫିଫା କପ୍, ୱାର୍ଲଡ଼ କପ୍ ଗଲା, ତା ଉପରେ ଆପଣ ଚାହିଁଥିଲେ କରିପାରିଥାନ୍ତେ। ବହୁତ ସାରା ପ୍ଲାଟଫର୍ମ ଅଛି ମାନେ ଟ୍ରେଣ୍ଡିଂ ଟପିକ୍ସ ଉପରେ। ତାପରେ ଆପଣ କିଛି ଷ୍ଟୋରି ଲାଇନ୍ କ୍ରିଏଟ୍ କରିପାରିବେ। ଯେମିତି ଗୋଟେ କିଛି ଦୁଇଟା ପାର୍ଟ ଥିବ, ତ ଆପଣ ଗୋଟିଏ ପାର୍ଟ ମାନେ ଆପଣ ଭିଡ଼ିଓରେ ପକାଇବେ, ଦେନ୍ ସେକେଣ୍ଡ ପାର୍ଟଟା ଆଉ ଦିନ କିଛି 4-5 ଦିନ ପରେ ଆପଣ ଚାହିଁଲେ ପୋଷ୍ଟ କରିପାରିବେ। ସେଠି ବି ସସ୍ପେନ୍ସେବଲ୍ କ୍ରିଏଟ୍ ହେଇକି ରହିଲା। ଧର ଗୋଟେ ଚୋରଟେ ଧର ସପୋଜ ଗୋଡ଼ଉଛି ଗୋଟେ ମାନେ ଗୋଟେ ଲୋକକୁ, ସେ ଲୋକକୁ ଧରିବା ପାଇଁ ଆଉ ଜଣେ ପୋଲିସ ଆସୁଥିବ, ସେ ପୋଲିସ ଆସିବା ମୋମେଣ୍ଟରେ ଷ୍ଟପ୍ କରିଦେବେ, ଗୋଟେ ନେକ୍ସଟ ଭିଡ଼ିଓରେ ସେଟାକୁ ପ୍ରୋଭାଇଡ଼ କରିବେ। ଇଏ ବି ଗଲା ସସ୍ପେନ୍ସେବଲ୍। ମାନେ ଦୁଇଟା ଟାଇପ୍ର, ମାନେ ଦୁଇଟା ପାର୍ଟରେ ଆପଣ ଭିଡ଼ିଓ କରିବେ। ଫାର୍ଷ୍ଟ ପାର୍ଟରେ ପକାଇବେ, ସେକେଣ୍ଡ ପାର୍ଟରେ ଆଉ କିଛି ଦିନ ଗଲା ପରେ ପକାଇବେ। ଇଏ ବି ଗୋଟେ ସସ୍ପେନ୍ସେବଲ୍ କ୍ରିଏଟ୍ ହେଇପାରିବ ଯଦି ଆପଣଙ୍କ ଭିଡ଼ିଓକୁ ଭାଇରାଲ୍ କରିବାର ଅଛି। ଦେନ୍ ତାପରେ ଆପଣ କିଛି ଇମୋସନାଲ୍ ଷ୍ଟୋରି ମାନେ ପକାଇ ପାରିବେ ଆପଣଙ୍କ ଭିଡ଼ିଓରେ। ସେ ଇମୋସନାଲ୍ ଷ୍ଟୋରି ଯେଉଁ ଏବେ ସବୁ ଛାଡ଼ୁଛନ୍ତି ଭିଡ଼ିଓ ଫେସବୁକ୍ରେ, ବହୁତ ଜଲ୍ଦି ଏବେ ଭାଇରାଲ୍ ହେଉଛି ଇମୋସନାଲ୍ ଷ୍ଟୋରି। ଇମୋସନାଲ୍ ଷ୍ଟୋରି ଆପଣଙ୍କୁ ଫେସବୁକ୍ ଭିଡ଼ିଓରେ ମିଳିଯିବ, ଆପଣ ଚାହିଁଲେ ଚେକ୍ ଆଉଟ୍ କରିପାରିବେ। ଆପଣମାନେ ଦେଖିପାରୁଥିବେ, ସେଇଠୁ ଅନ୍ଦାଜ ଲଗେଇ ପାରିବେ ଯେ ଇମୋସନାଲ୍ ଷ୍ଟୋରି କେମିତି ବନେଇକି ଆପଣ ଭିଡ଼ିଓ ଭାଇରାଲ୍ କରିପାରିବେ। ନହେଲେ ଆପଣ କିଛି ଷ୍ଟୋରି ଲାଇନ୍ କ୍ରିଏଟ୍ କରିବେ, ଯେମିତି ବହୁତ ସାରା କିଛି ନୂଆ ଗପ ଟାଇପ୍ର ହେଉ, ନୂଆ ଆମେ ଦେଶ ଦୁନିଆରେ କ'ଣ ଚାଲିଛି ବା ଗାଁ ଗହଳିରେ ସବୁ କ'ଣ କେମିତି ସିମ୍ପଲ୍ ଜିନିଷ, ଯେତେ ସିମ୍ପଲ୍ ଜିନିଷ ଦେଖେଇବେ ସେତେ ଭିଡ଼ିଓ ଭାଇରାଲ୍ ହେଇଥାଏ ୟୁଟ୍ୟୁବରେ। ଇଏ ଗଲା emotional story and story line. ଗୁଗଲରୁ କପି କରିବେ, ଫେସବୁକ୍ରେ ଆଣିକି ପେଷ୍ଟ କରିବେ। ବହୁତ ସାରା ପଇସା ଫେସବୁକ୍ ପେଷ୍ଟ କରିକି ଲୋକ ଅର୍ନ କରୁଛନ୍ତି, ଆପଣମାନେ ବି ଚାହିଁଲେ ଅର୍ନ କରିପାରିବେ। ତ ଫାଷ୍ଟ ଅଫ୍ ଭିଡ଼ିଓକୁ କେମିତି ତା ଦ୍ୱାରା ବି ଭାଇରାଲ୍ ହେଇଥାଏ, ସେଇ କପି ପେଷ୍ଟ କରିକି, ତାର ବି ବହୁତ ସାରା ଭିଡ଼ିଓ ୟୁଟ୍ୟୁବରେ ଅଛି, ଚାହିଁଲେ ଆପଣ ଦେଖିପାରିବେ। ଗୁଗଲରୁ କପି କରିବେ, ୟୁଟ୍ୟୁବରେ ଆଣି, ସରି, ଫେସବୁକ୍ରେ ଆଣିକି ପେଷ୍ଟ କରି ସେଥିରୁ ବି ବହୁତ ସାରା ପଇସା ଇନକମ୍ ହେଇଥାଏ। ଆଉ ସେ ଭିଡ଼ିଓକୁ ଭାଇରାଲ୍ ବି କେମିତି କରାଯାଇଥାଏ, ସେ ଟ୍ରିକ୍ ବି ଏ ଭିଡ଼ିଓରେ କହିସାରିଛି ଆଗରୁ। ଫେସବୁକ୍ ପେଜ୍କୁ ଭାଇରାଲ୍ କରିବା ପାଇଁ ସବୁବେଳେ ଆପଣଙ୍କୁ ଗୋଟିଏ କାଟାଗୋରୀ ଧରି ସବୁଦିନ ଭିଡ଼ିଓ ପକାଇବାକୁ ପଡ଼ିବ। ତା ଇଣ୍ଟ୍ରୋ ଆଉଟ୍ରୋ କିଛି ରଖିବେ ନାହିଁ। ମେନ୍ ଫ୍ୟାକ୍ଟ ଯେଉଁଟା, ସେଇଠୁ ଡାଇରେକ୍ଟ ପୋଷ୍ଟ କରିବେ। ଯେମିତି ଫେସବୁକ୍ରେ ଯେଉଁମାନେ ସବୁ ଅଡ଼ିଏନ୍ସ ଅଛନ୍ତି, ସେମାନେ କେହି ବି ୟୁଟ୍ୟୁବ୍ ଭଳିଆ ନଥାନ୍ତି। କାରଣ ୟୁଟ୍ୟୁବ୍ରେ କ'ଣ ଫାଷ୍ଟରୁ ଇଣ୍ଟ୍ରୋ ଥାଏ, ଆଉଟ୍ରୋ ଥାଏ, ମିଡ଼ିଲ୍ ଅର୍ଡ଼ର ଥାଏ, ବହୁତ ସାରା ଜିନିଷ କହିବାକୁ ପଡ଼ିଥାଏ, ସବସ୍କ୍ରାଇବ୍ କର, ଇଏ କର, ଦୁନିଆ ସାରା ଜିନିଷ କହିବାକୁ ପଡ଼େ। କିନ୍ତୁ ଫେସବୁକ୍ରେ ସେସବୁ କହିବା କିଛି ଦରକାର ନାହିଁ, କହିଲେ ବି କେହି ଲୋକ ଦେଖିବେନି। ସେଥିପାଇଁ ଡାଇରେକ୍ଟ ଯେଉଁ ସବୁ ଭିଡ଼ିଓ ଛାଡ଼ୁଛନ୍ତି, ଡାଇରେକ୍ଟ ମାନେ ମେନ୍ ଫ୍ୟାକ୍ଟ, ମାନେ ମେନ୍ ପଏଣ୍ଟ ବା ମେନ୍ ହାଇଲାଇଟ୍ ପାର୍ଟଟାକୁ ଏକାଥରେ ଛାଡ଼ନ୍ତୁ ବା ଏକାଥରେ ପୋଷ୍ଟ କରନ୍ତୁ ସେ ଭିଡ଼ିଓ ଭିତରେ। ତାଦ୍ୱାରା ଭିଡ଼ିଓ ଯିଏ ବି ଛାଡ଼ିବ, ଆପଣଙ୍କ ଭିଡ଼ିଓ ମାନେ ହଠାତ୍ ଚାଲିବା ଷ୍ଟାର୍ଟ ହେଇଯିବ, ଭିଡ଼ିଓ ଓପନ୍ ହେଇକି ହଠାତ୍ ଚାଲିବା ଷ୍ଟାର୍ଟ ହେଇଯିବ ଫେସବୁକ୍। ମେନ୍ ଫ୍ୟାକ୍ଟ ଯେଉଁଟା ଥାଏ ଫେସବୁକ୍ରେ, ସେଇଟା ହେଲା ଆପଣଙ୍କ ଟାଇଟେଲ୍। ଟାଇଟେଲ୍କୁ ଯେତେ ଭଲ ବା କ୍ଲିକ୍ ବେଟ୍ ବନେଇବେ, ସେତେ ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବ। ଏଇଟା 100% ସତ କଥା। ଟାଇଟେଲ୍ ଯେତେବେଳେ ବନେଇଥିବେ, ସପୋଜ୍ ଗୋଟେ କିଛି ନକାରାତ୍ମକ ଜିନିଷ ଏମିତି ହଠାତ୍ ଏମିତି ଦେଖୁ ଦେଖୁ ଟ୍ୟାପ୍ କରିବ, କିମ୍ବା ଗୋଟେ ମାନେ ଅଲଗା ନେକ୍ସଟ ଲେବୁଲ୍ର ଗୋଟେ ଏଡ଼ିଟିଂର ଜିନିଷ, ଏମିତି ୟେଲୋ ସର୍କଲ୍ କିମ୍ବା ରେଡ଼୍ ସର୍କଲ୍ କରିଦେଇଛନ୍ତି, ତା ଭିତରେ ଦେଖିଲା ବେଳକୁ କିଛି ନଥିବ। ସେଇଠିକି ମାଇଣ୍ଡରେ ସବୁବେଳେ ଆଖିଟା ସେଇଠି ପଡ଼ିଥାଏ। ତ ସେଇଠୁ ଟାଇଟେଲ୍ ଉପରେ ପଡ଼ିଥାଏ, ସେ ଟାଇଟେଲ୍ ଉପରୁ ବହୁତ ସାରା ଭିଡ଼ିଓ ଲୋକ କ୍ଲିକ୍ କରିଥାନ୍ତି। ଦେନ୍ ତାପରେ ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେଇଥାଏ। ତ ଏଇସବୁ ଥିଲା ବହୁତ ସାରା ପ୍ରଣାଳୀ ଯେଉଁ ଭିଡ଼ିଓକୁ ଭାଇରାଲ୍ କରିବାର ତା ବେସିକ୍ ଜିନିଷ। ଆପଣ ଡେଲି ଭିଡ଼ିଓ ଯଦି ଅପଲୋଡ଼ କରୁଛନ୍ତି ଗୋଟିଏ କାଟାଗୋରୀରେ, କିଛି ୟୁନିକ୍ ଷ୍ଟାଇଲ୍ର, ଗୋଟିଏ କାଟାଗୋରୀ କିନ୍ତୁ ୟୁନିକ୍ ଷ୍ଟାଇଲ୍ର ଭିଡ଼ିଓ ଯଦି ଫେସବୁକ୍ରେ ପକାଉଛନ୍ତି, ତା ଦେହରୁ ଗୋଟେ ଦୁଇଟା ଭିଡ଼ିଓ 100% ଭାଇରାଲ୍ ହେବ ଫେସବୁକ୍ ପେଜ୍ରେ। ଆପଣମାନେ ଯଦି ଫେସବୁକ୍ ପେଜ୍ରେ ଆପଣଙ୍କ ଭିଡ଼ିଓକୁ ଭାଇରାଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓକୁ ଏବେ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ବହୁତ ସାରା ଇନଫର୍ମେସନ୍ ମିଳିବ ୟୁଟ୍ୟୁବ୍ ରିଲେଟେଡ଼୍ ଏବଂ ଫେସବୁକ୍ ରିଲେଟେଡ଼୍। କାରଣ ୟୁଟ୍ୟୁବ୍ ରିଲେଟେଡ଼୍ ବହୁତ ସାରା ଜିନିଷ ମୁଁ ଆପଣଙ୍କୁ ଶିଖେଇବି, ଥମ୍ବନେଲ୍ସ କେମିତି ତିଆରି ହୁଏ ଏବଂ।
ଏବଂ ଥମ୍ବନେଲ୍ସ କେମିତି ବନା ହୁଏ, ଟାଇଟେଲ୍ କେମିତି ତିଆରି ହୁଏ, ଡେସ୍କ୍ରିପସନ୍ ସବୁ କିଛି, କେମିତି ଓପନ୍ ହୁଏ ଚ୍ୟାନେଲ୍ ସବୁ କିଛି, ପଇସା କେମିତି ଫାଇନାଲି ଅର୍ନ ହୁଏ, ସେସବୁ କଥା ମୁଁ ସବୁ ଡିଟେଲ୍ସରେ କହିବି। ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଆଗକୁ ବହୁତ ସାରା ଇନଫର୍ମେସନ୍ ମିଳିବ। ତ ଏଇଥିଲା କିଛି ଇନଫର୍ମେସନ୍, ଭିଡ଼ିଓକୁ କେମିତି ଭାଇରାଲ୍ କରାହୁଏ ଫେସବୁକ୍ ପେଜ୍ରେ। ତ ଆପଣମାନେ ସବୁ କିଛି ବୁଝିପାରିଥିବେ, ମୁଁ କହିଦେଇଥିବି ଭାବୁଛି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଏତିକି ଟିକେ ଶିଖିବାକୁ ମିଳିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍, ସେୟାର ଯେମିତି ହେଲେ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ଭିଡ଼ିଓ ସହ। ସେତିକି ପର୍ଯ୍ୟନ୍ତ ଟାଟା, ବାଏ।